ଦାବିମୁତାବକରାଜ୍ୟସରକାରଶିକ୍ଷକମାନଙ୍କପଦ୍ଧନିତିସୀମାକୁ କମାଇ ଦେଇଥିବାରୁଆଜିଲକ୍ଷ୍ମୀପୁର ଶିକ୍ଷକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଧନ୍ୟବାଦ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଆଜି ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆଜି ଏକ୍ସ ବୋର୍ଡ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ରିତ ହୋଇ ରାଜ୍ୟ ସରକାର ନିକଟରେ ଶିକ୍ଷକମାନଙ୍କ ଯେଉଁ ପଦୋନ୍ନତି ପାଇଁ ଯେଉଁ ସମୟସୀମାକୁ କମାଇ ଦେଇଥିବାରୁ ରାଜ୍ୟ ସାରା ସମସ୍ତ ଶିକ୍ଷକ ଖୁସି ହେବା ସହ ଜିଲ୍ଲା ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆଞ୍ଚଳିକ ଶିକ୍ଷକ ସଂଘର ସମ୍ପାଦକ ସୁରେନ୍ଦ୍ର କୁଲଦୀପ, ଜିଲ୍ଲା ଉପସଭାନେତ୍ରୀ ବୈଜୟନ୍ତୀମାଳା ଖୋସଲା, ଲକ୍ଷ୍ମୀପୁର ବ୍ଲକ ସଭାପତି ଦୟା ଗରଡ଼ା, ଶିକ୍ଷକ ବଳରାମ କନ୍ଦପାନ, ପ୍ରଦୀପ କୁମାର ଲିମା, ଇସା କାୱାଡ଼େକା, ରମେଶ ଦରା, ତ୍ରିନାଥ ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ସୁରେନ୍ଦ୍ର କୁଲଦୀପ, ରାଜ୍ୟ ଆଞ୍ଚଳିକ ପ୍ରାଥମିକ ଶିକ୍ଷକ ସଂଗଠନର ରାଜ୍ୟ ଆଞ୍ଚଳିକ ସମ୍ପାଦକ ଅଛି। 27/3, 27/2/2023 ତାରିଖ ଦିନ ଆମର ମାନନୀୟ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଆମମାନଙ୍କର ଯାହା ନିବେଦନ କରିଥିଲୁ, ଆମର ଯେଉଁ ଶିକ୍ଷକ ପଦବୀ ଯେଉଁ ପ୍ରମୋସନ୍, ଯେଉଁ ରେସିଡେନ୍ସି ପିରିୟଡ଼ ଥିଲା, ତାକୁ କମାଇବା ପାଇଁ, ଯାହା ହଉ 27/2/2023 ତାରିଖ ଦିନ ଆମମାନଙ୍କର ନିବେଦନକୁ ରକ୍ଷା କରି ଆମମାନଙ୍କର ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏବଂ ସଚିବ, ଡାଇରେକ୍ଟର ସମସ୍ତେ ଏକ ଚିନ୍ତା କରି ଆମମାନଙ୍କର ରେସିଡେନ୍ସି ପିରିୟଡ଼ କମାଇଥିବାରୁ ଆମ ରାଜ୍ୟରେ 40,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ସେଥିପାଇଁ ଆଜି ଆମେ ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଭାଗୀୟ ସଚିବ, ଡାଇରେକ୍ଟରଙ୍କୁ ଆମେ ଧନ୍ୟବାଦ ଦେବା ନିମନ୍ତେ ଆମେ ଚାହୁଁଛୁ। ସେଥିପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ। ତତ୍ସହିତ ଆମମାନଙ୍କ ରାଜ୍ୟ ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ ଏବଂ ଉପସଭାନେତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ ସଙ୍ଗୀତା ଦାସ ଏବଂ ଆମମାନଙ୍କର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ମହୋଦୟାଙ୍କୁ ମଧ୍ୟ ଆମମାନେ କୃତଜ୍ଞତା ଜ୍ଞାପନ କରୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଏ ସମସ୍ତ ବିଭାଗୀୟ ଅଧିକାରୀ ତଥା ଆମମାନଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ରେସିଡେନ୍ସି ପିରିୟଡ଼ ଆମମାନଙ୍କର 2 ବର୍ଷରୁ ଅଧିକ ଥିଲା, କିନ୍ତୁ ତାକୁ ସରକାର ଆମମାନଙ୍କର ନିବେଦନକୁ ଶୁଣି ଆମମାନଙ୍କୁ ରେସିଡେନ୍ସି ପିରିୟଡ଼ କମାଇଥିବାରୁ ଅଳ୍ପ ଦିନ ଭିତରେ ଆମମାନଙ୍କୁ ପ୍ରମୋସନ୍ ଗୁଡ଼ାକ ହେଇପାରିବ। ସେଇଥି ସକାଶେ ଆଜି ଆମମାନେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମମାନେ ଧନ୍ୟବାଦ ଜଣାଉ।
ରେସିଡେନ୍ସି ପିରିୟଡ଼
ସେମାନେ ଜଣେ ପ୍ରମୋସନ୍ ପାଇବା ପାଇଁ ଗୋଟେ ଅବଧିଟା କରାହେଇଥିଲା, 2 ବର୍ଷ ହେଲା ପରେ ହିଁ ଜଣେ ପ୍ରମୋସନଟା ପାଇବ ବା ଏଭଳି ବିଭିନ୍ନ ପ୍ରକାର ଅବଧି ରଖାହେଇଥିଲା। ତେଣୁ ତାକୁ ଯେହେତୁ ଆଗାମୀ ଦିନରେ ଆମେ ଚିନ୍ତା କରିଥିଲୁ କ'ଣ, ଯୋଗ୍ୟ ବ୍ୟକ୍ତି ଅଛନ୍ତି ଆଉ ଆଗାମୀ ପୋଷ୍ଟ ଗୁଡ଼ାକ ଖାଲି ଅଛି, ତେଣୁ ରେସିଡେନ୍ସି ପିରିୟଡ଼ ଥିବା ହେତୁ ଆମମାନଙ୍କର ପ୍ରମୋସନ୍ ହେଇପାରୁନଥିଲା। କିନ୍ତୁ ଏ ରେସିଡେନ୍ସି ପିରିୟଡ଼ଟା କମାଇ ଦେବା ହେତୁ ଆଜି ଆମମାନେ ସମସ୍ତେ ବହୁତ ଖୁସି ଆଉ ଆନନ୍ଦ, ନିଶ୍ଚିତ ଭାବରେ ଆମମାନେ ପ୍ରମୋସନ୍ ପାଇପାରିବୁ।
କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।